ରୁଷ ପୁଣି ଏକ ପରମାଣୁ ଶକ୍ତି ସମ୍ପନ୍ନ ଡ୍ରୋନ୍ର ପରୀକ୍ଷଣ କରିଛି। 7 ଦିନ ଭିତରେ ଏହା ରୁଷିଆର ଦ୍ୱିତୀୟ ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲର ପରୀକ୍ଷଣ। ଅକ୍ଟୋବର 28 ତାରିଖରେ ଆଟଲାଣ୍ଟିକ୍ ମହାସାଗରରେ ଅଣ୍ଡର ୱାଟର ଡ୍ରୋନ୍ ପୋସାଇଡନ୍ର ପରୀକ୍ଷଣ କରାଯାଇଛି। ଏହାର ସୂଚନା ଖୋଦ୍ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦେଇଛନ୍ତି। କହିଛନ୍ତି, ରୁଷିଆ ସଫଳତାର ସହିତ ବିଶ୍ୱର ସବୁଠୁ ଶକ୍ତିଶାଳୀ ପରମାଣୁ ଶକ୍ତି ସମ୍ପନ୍ନ ଅଣ୍ଡର ୱାଟର ଡ୍ରୋନ୍ ପୋସାଇଡନ୍ ସଫଳତାପୂର୍ବକ ପରୀକ୍ଷଣ କରିଛି। ଟର୍ପିଡୋ ଡ୍ରୋନ୍କୁ ବିଶ୍ୱର କୌଣସି ଅସ୍ତ୍ର ମାତ୍ ଦେଇପାରିବ ନାହିଁ। ଏହା ପାରମ୍ପରିକ ଯୁଦ୍ଧ ଜାହାଜଠାରୁ ଦ୍ରୁତ ଗତିରେ ଯାତ୍ରା କରିପାରେ। ବିଶ୍ୱର ଯେକୌଣସି ମହାଦ୍ୱୀପ ଯାଏ ପୋସାଇଡନ୍ ସହଜରେ ପହଞ୍ଚି ପାରିବ। ଏହା ସହିତ ପୁଟିନ କହିଛନ୍ତି, କୌଣସି ରାଷ୍ଟ୍ରର ଟର୍ପିଡୋ ଡ୍ରୋନ୍ ପୋସାଇଡନ୍ ଗତି ଏବଂ ମାରକ କ୍ଷମତା ସହିତ ସମକକ୍ଷ ହୋଇପାରିବ ନାହିଁ। ନିକଟ ଭବିଷ୍ୟତରେ ମଧ୍ୟ ପୋସାଇଡନ୍ ଭଳି ଡ୍ରୋନ୍ ବିକାଶ ହେବାର ସମ୍ଭାବନା କମ୍ ବୋଲି କହିଛନ୍ତି ରୁଷ ରାଷ୍ଟ୍ରପତି। ଗତ ରବିବାର ରୁଷ ପରମାଣୁ ଶକ୍ତି ସମ୍ପନ୍ନ କ୍ରୁଜ୍ ମିସାଇଲ୍ ବୁରେଭେଷ୍ଟନିକ୍ 9M739ର ସଫଳ ପରୀକ୍ଷଣ କରିଥିଲା। ଏହାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସମାଲୋଚନା କରି ପୁଟିନଙ୍କୁ ପରାମର୍ଶ ଦେଇ କହିଥିଲେ କି ରୁଷ ମିସାଇଲ୍ ପରୀକ୍ଷଣରେ ମାତିବା ବଦଳରେ ୟୁକ୍ରେନ୍ ସହିତ ଯୁଦ୍ଧ ସମାପ୍ତ ଉପରେ କାମ କରିବା ଉଚିତ। ହେଲେ ଟ୍ରମ୍ପଙ୍କର ପରାମର୍ଶକୁ ଅଣଦେଖା କରି ମାତ୍ର 2 ଦିନ ପରେ ପୁଣି ରୁଷ ଅଣ୍ଡର ୱାଟର ଡ୍ରୋନ୍ର ପରୀକ୍ଷଣ କରିଛି। ତେଣୁ ୟୁକ୍ରେନ୍ ଯୁଦ୍ଧକୁ ନେଇ ପାଶ୍ଚାତ୍ୟ ରାଷ୍ଟ୍ରର ଚାପରେ ରୁଷ ନଇବ ନାହିଁ ବୋଲି ସାରା ବିଶ୍ୱକୁ ବାର୍ତ୍ତା ଦେଇଥିବା ଚର୍ଚ୍ଚା କରାଯାଉଛି। ପରମାଣୁ ଡ୍ରୋନ୍ ପରୀକ୍ଷଣ କରିଛି ରୁଷ। ପରମାଣୁ ଶକ୍ତି ସମ୍ପନ୍ନ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ସମୁଦ୍ରରୁ ଏହାର ଉତ୍କ୍ଷେପଣ କରି ଶତ୍ରୁ ଶିବିରକୁ ଧ୍ୱଂସ କରିହେବ। ଶତ୍ରୁପକ୍ଷର ଜାହାଜ, ନୌସେନା ଶିବିର ଉପରେ ଆକ୍ରମଣ କରିବା ପାଇଁ ସକ୍ଷମ। ନିମିଷକେ ଉପକୂଳବର୍ତ୍ତୀ ସହରକୁ ଧ୍ୱଂସ କରିବା ପାଇଁ ସକ୍ଷମ। ପରମାଣୁ ବିସ୍ଫୋରଣ କରି ସୁନାମି ଆଣି ପ୍ରଳୟ ସୃଷ୍ଟି କରିପାରିବ। ପୋସାଇଡନ୍ ପରମାଣୁ ଶକ୍ତି ସମ୍ପନ୍ନ ସ୍ୱଚାଳିତ ଡ୍ରୋନ୍। ରୁଷ ଏହାକୁ ଇଣ୍ଟର କଣ୍ଟିନେଣ୍ଟାଲ ନ୍ୟୁକ୍ଲିୟର ଟର୍ପିଡୋ କହୁଛି। ପୋସାଇଡନ୍ର ଓଜନ 100 ଟନ୍, ଲମ୍ବ 20 ମିଟର। ଏହା ଘଣ୍ଟାକୁ 100 ନଟିକାଲ ମାଇଲ୍ସ ବେଗରେ ଯାଇପାରିବ। ପରମାଣୁ ଶକ୍ତିରେ ଚାଲୁଥିବାରୁ ଲକ୍ଷ୍ୟଭେଦ କ୍ଷମତା ଅସୀମିତ। ଆମେରିକା, ଇଂଲଣ୍ଡ, ଫ୍ରାନ୍ସର ତଟବର୍ତ୍ତୀ ସହରକୁ ସହଜରେ ଟାର୍ଗେଟ କରିପାରିବ।